ବରଗଡ଼ ଜିଲ୍ଲା ପଦମପୁର ଥି ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଦମପୁର ରାଜବାଟୀ ଥି ହେବାର୍କେ ଥିବାର ଶାରଦୀୟ ଦୁର୍ଗାପୂଜା ଲାଗି ଇ ସମନ୍ୱୟ ବୈଠକ ଥି ପୂଜା କମିଟି ଆର୍ ଜିଲ୍ଲା ପ୍ରଶାସନ ଭିତରେ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ତୋରା ପଞ୍ଚାୟତ ନନ୍ଦଟିକରା ଥି ଭଗବାନ ଜନ୍ମ ଉତ୍ସବ ପାଳିତ ହେଇଯାଇଛେ। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇକରି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଇ ଅବସର ଥି ବିଧାୟକ ତୋରାର ଲୋକମାନଙ୍କର ସମସ୍ୟା ବୁଝିଥିଲେ ଆର୍ ତାର ସାଙ୍ଗେ ଆସବା ଦିନ ଥି ସବୁ ସମସ୍ୟାର ସମାଧାନ ହେବା ବୋଲି ଲୋକମାନଙ୍କୁ କହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର 19ଟା ପଞ୍ଚାୟତକେ ଖେଳ ସାମାନ ମିଲବା ବୋଲି ବ୍ଲକ ବିଡିଓ ଲକ୍ଷ୍ମଣ ମାଝୀ ସୂଚନା ଦେଇଛନ୍। ଖେଳ ସାମାନକେ ନେଇକରି ଲୋକମାନେ ସବୁବେଳେ ପ୍ରଶ୍ନ କରୁଥିଲେ, ହେଲେ କରୋନା ମହାମାରୀ ଲାଗି ସେହି ଖେଳ ସାମାନ ସବୁ ଦିଆଯାଇ ନାଇଁ ପାରୁଥିବାର ବେଲେ ଇହାଦେ ଗାଇସିଲେଟ ବ୍ଲକର 19ଟା ପଞ୍ଚାୟତକେ ଖେଳ ସାମାନ ଦିଆଯାଇବା ବୋଲି ବ୍ଲକ ବିଡିଓ ଲକ୍ଷ୍ମଣ ମାଝୀ ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଥି ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ସାଧାରଣ ପରିଷଦ ମିଟିଂ ହେଇଯାଇଛେ। ଇ ଅବସର ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି କର୍ମଚାରୀମାନଙ୍କର ରହିଥିବାର ସମସ୍ୟା ବାବଦ ଥି ଆଲୋଚନା କରିଥିଲେ ଆର୍ ଆସବା ଦିନ ଥି ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ କହିଥିଲେ। ବରଗଡ଼ ଜିଲ୍ଲା ଗାନ୍ଧୀ ଛକ କଲ୍ୟାଣ ମଣ୍ଡପ ଥି ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ଆଡୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ଶିବିରର ଉଦ୍ଘାଟନ କରିଥିଲେ। ରକ୍ତ ସଂଗ୍ରହ ହେଲା ଉତାରୁ ବରଗଡ଼ ରକ୍ତ ଭଣ୍ଡାରକେ ରକ୍ତ ପଠାଯାଇଥିଲା। ବରଗଡ଼ ସହରର ଦୋକାନ ଆର୍ ଘରମାନଙ୍କରନୁ ମ୍ୟୁନିସିପାଲିଟି ପଇସା ଆଦାୟ କରୁଥିବାର ବେଲେ ସେ ପଇସାନୁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛେ। ରସିଦ ଥି କଟା ଯାଉଛେ 2500 ଟଙ୍କା, ହେଲେ ଗୋଟେ ଶୂନକୁ କାଟି କରି 250 ଟଙ୍କା କରି ବହୁତ ପଇସା ହେରଫେର କରାଯାଇଛେ। ଯେନ୍ ଲାଗି ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆର୍ କାଉନସିଲର ମାନେ ଏକ୍ସପର୍ଟ ଅଫିସରଙ୍କର ଅଫିସ ଥି ତାଲା ମାରିଥିବାର ବେଲେ ଚାବି ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିବାର ଜଣାପଡ଼ିଛେ।